ଜାଣିଲେ ହସିବେ ଯେ ମୁଁ ଆଜି ପର୍ଯ୍ୟନ୍ତ ହ୍ୟାଲୋ ଗାଇସ୍, ସାଙ୍ଗମାନେ, ଆଜି ବହୁତ ହି ଲେଟ୍ ହେଲାଣି। ମୁଁ ଆଜି ବହୁତ ହି ଲେଟ୍ ଡେରିରେ ଆଜି ବ୍ଲଗିଂ ଷ୍ଟାର୍ଟ କରୁଛି। ଆଉ ଆମେ ଏଇନା ନିତୁଦିର ମୋର ଯାଉଛୁ ଆମ ଗାଁ ସ୍କୁଲକୁ, ଜଗନ୍ନାଥ ପ୍ରାଥମିକ ବିଦ୍ୟାଳୟ। ଆମେ ସେଟା ଡଙ୍ଗା କୂଳ ସ୍କୁଲ କହୁ, କାରଣ ମାନେ କେନାଲ କରରେ ସ୍କୁଲଟା ହେଇଛି, ସେଇଥିପାଇଁ। ଆଉ ଇଏ ବଡ଼ଙ୍କର କ'ଣ ଭୋଟର କାର୍ଡ଼ ଏଇନା ଯେଉଁ ନୂଆ ହେଉଛି, ଯେଉଁମାନେ 2002 ମସିହା ଆଗରୁ ବାହାରିଛନ୍ତି, ସେମାନଙ୍କର କ'ଣ ଗୋଟେ ଭୋଟର କାର୍ଡ଼ ଅପଡ଼େଟ୍ ହେଉଛି, ସେଇଥିପାଇଁ ମୁଁ ଆ ସାଙ୍ଗେ ଯାଉଛି। ତା ସହିତ ଆପଣ ଜାଣିଲେ ହସିବେ ଯେ ମୁଁ ଆଜି ପର୍ଯ୍ୟନ୍ତ ଭୋଟର କାର୍ଡ଼ କରିନି। ଆଉ ଆପଣମାନେ କମେଣ୍ଟ କରି କୁହନ୍ତୁ, ମୁଁ ତ ଆପଣଙ୍କୁ କହିବିନି ଏଜ୍ କେତେ ହେଇଥିବ। ହଉ ସାଙ୍ଗମାନେ, ଆମେ ଏବେ ନିତୁଦିର ମୋର ଯାଉଛୁ ସ୍କୁଲକୁ। ମୁଁ ଆଜି ଯାଏଁ ଭୋଟର କାର୍ଡ଼ କରିନି। ତା କାମ ସହିତ ମୋ କାମ ବି ହେଇଯିବ। ମୁଁ ପଚାରିକି ଆସିବି ଭୋଟର କାର୍ଡ଼ ଆପ୍ଲାଏ ପାଇଁ କ'ଣ ଦରକାର। ଗାଇଜ୍, ଏଇଠି ହେଉଛି, ଆମେ ଏବେ ପହଞ୍ଚିଗଲୁଣି ଆସିକି ସ୍କୁଲ କତିରେ। ହଁ, ଏଇଟା ହେଉଛି, ଏଇ ବାଟେ ଆମେ ସ୍କୁଲକୁ ଯାଉ। ହଁ, ଆଗପଟେ ଗେଟ୍ ଅଛି, କିନ୍ତୁ ଆମେ ଗାଁ ପିଲାମାନେ ସବୁ ଏଇ ବାଟେ ଯାଆନ୍ତି ସ୍କୁଲକୁ। ଏଇଟା ହେଉଛି ସ୍କୁଲ ଗେଟ୍। ହଁ, ସ୍କୁଲର ନାଁ ଏଇଠି ଦେଖାଯାଉଛି, ଜଗନ୍ନାଥ ପ୍ରାଥମିକ ବିଦ୍ୟାଳୟ, ଏ ଧାନମଣ୍ଡଳର। ଆଉ ଆପଣ ସ୍କୁଲ ଭିତରର ମାନେ ସବୁ ଲୁକ୍ ଦେଖନ୍ତୁ। ଆଉ ଏଇଠି ପିଲାମାନେ ପଢ଼ନ୍ତି। ଗାଇଜ୍, ମୁଁ ଏବେ ସାର୍ଙ୍କୁ କହିଲି ଆଉ ସାର୍ ମୋର ଭୋଟର କାର୍ଡ଼ ଆପ୍ଲାଏ କରିଦେଇଛନ୍ତି। ଏଇଟା ମୁଁ ନିଜେ ବି ଅନଲାଇନ୍ କରିପାରିଥାନ୍ତି, ସାର୍ କହିଲେ, କିନ୍ତୁ ମୁଁ କେବେ ଟ୍ରାଏ କରିନି କରିବା ପାଇଁ। ଆଉ ଆପଣ ଯଦି କମେଣ୍ଟ କରିକି କହିବେ, ବହୁତ ମାନେ ମୋ ସାଙ୍ଗମାନେ ସବୁ ଭୋଟର ID କରିଦେଇଛନ୍ତି, କିନ୍ତୁ ମୁଁ ଆପ୍ଲାଏ କରିନି। ଆଉ ଆଜି ଆସିଛି, ସେଇଟା ପୁଣି ନିତୁଦି ଆସିଛି ବୋଲିକିନା। ଆଉ ଇଏ ହେଉଛି ଏଇ ଆମର ଝିଅ, ସେ କୁଆଡ଼େ ବୁଲୁଛି, ବାହାରକୁ ଆସିଛି ବୋଧେ କହିକି। ଆଉ ଏଇଟା ହେଉଛି ମାନେ ଅଫିସ୍ ରୁମ୍। ଆଉ ସେଇ କ୍ଲାସ୍ ଆଉ ଏଇ କ୍ଲାସ୍, ଏଇ କେବଳ ଦୁଇଟା କ୍ଲାସ୍ ଅଛି ଆମ ଗାଁ ସ୍କୁଲର। ମାନେ ଟୋଟାଲ୍ ଉପରେ ଦୁଇଟା କ୍ଲାସ୍ରେ ହିଁ ପିଲା ବସୁଛନ୍ତି। ଆଉ ଏଇ ଯେଉଁ ସ୍କୁଲଟା ଦେଖୁଛନ୍ତି, ଏଇ ପିଲାଟା ଏଇଠି 1 କ୍ଲାସ୍ରୁ 5 କ୍ଲାସ୍ ଯାଏଁ ପଢ଼ିଛି। ଆଉ ଅଙ୍ଗନବାଡ଼ି, ଏଠି ଅଙ୍ଗନବାଡ଼ି ଅଛି। ଗାଁରେ ଟୋଟାଲ୍ ଆମର ଦୁଇଟା ଅଙ୍ଗନବାଡ଼ି, ଆଉ ଗୋଟେ କି ସ୍କୁଲ କତିରେ ଅଙ୍ଗନବାଡ଼ି, ଆଉ ଗୋଟେ ଆମେ ଯେଉଁ ବାଟେ ଦେଇ ଆସିଛୁ ସେଇଠି ଗୋଟେ ଅଙ୍ଗନବାଡ଼ି। ଆଉ ଏଇ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ନୂଆ ଘର ହେଇଛି, ଏଇ ସ୍କୁଲ ଖୋଲୁନି ନା, କିନ୍ତୁ ଏଇଟା ନୂଆ ଘର ହେଇଛି, କିନ୍ତୁ ଏଠି ଏତେ ଖୋଲା ହେଉନି, ଏଠି ପିଲା ବି କ୍ଲାସ୍ କରୁନାହାନ୍ତି। ଆଉ ଇଏ ଟ୍ୟୁସନ୍ ସ୍କୁଲର ଜଣେ ପିଲା ବାହାରକୁ ଆସିଥିଲା। ଆଉ ପିଲାମାନେ ସବୁ ଏଥର ପିଲାଙ୍କର କ୍ଲାସ୍ ଚାଲିଛି, କିନ୍ତୁ ଏଇ ଯେଉଁ ନୂଆ ଘର ଦେଖୁଛନ୍ତି, ସେଇଠି ଏତେ କ୍ଲାସ୍ ହେଉନି। କେବଳ ୱାନ୍ ମାନେ ଶିଶୁ ବାଟିକାରୁ ପଞ୍ଚମ ଯାଏଁ ଏଇଠି ମାନେ ଏଇ ଦୁଇଟା କ୍ଲାସ୍ରେ ହିଁ କ୍ଲାସ୍ କରୁଛନ୍ତି। ଯେହେତୁ ଆମ ଗାଁ ପିଲାମାନେ ସବୁ ପଢ଼ୁଛନ୍ତି, ତ ନିହାତି ଏହାର ଡେଭଲପମେଣ୍ଟ କରିବା କଥା। ପଛପଟେ ଦୁଇଟା କ୍ଲାସ୍ ହେଇଛି, କିନ୍ତୁ ସେଠି ପିଲା କ୍ଲାସ୍ କରୁନାହାନ୍ତି। କେବଳ ଏଇ ଦୁଇଟା କ୍ଲାସ୍ରେ ଶିଶୁ ବାଟିକାରୁ ପଞ୍ଚମ କ୍ଲାସ୍ ଯାଏଁ ପଢ଼ୁଛନ୍ତି। ଆମ ଝିଅ ବି ଏଇଠି ପଢ଼ୁଛି। ଆପଣମାନେ ଦେଖିଲେ, ଆମ ଝିଅ ବାହାରକୁ ଆଇଥିଲା। ମୋର ଆପ୍ଲାଏ କରିଦେଇଛନ୍ତି, ପୋଷ୍ଟାଲରେ ଆସିଯିବ ମୋ ଭୋଟ କାର୍ଡ଼, ମାନେ ଭୋଟର କାର୍ଡ଼। ନିତୁଦି ପାଇଁ ମୋର ଭୋଟର କାର୍ଡ଼ ହେଇଗଲା। ମୁଁ ଆଜି ଯାଏଁ ଅଳସୁଆ ଭଳିଆ ବସିଲି, ଭୋଟର କାର୍ଡ଼ କରିନଥିଲି। ହଉ ସାଙ୍ଗମାନେ, ମୁଁ ଏବେ ରହୁଛି, ପୁଣି ଦେଖା ହେବ ନେକ୍ସଟ ମୋମେଣ୍ଟରେ। ଗାଇଜ୍, ମୁଁ ଏବେ ବସିକି ପଢ଼ୁଥିଲି, ମାନେ ଲେଖୁଥିଲି ଏକ୍ଜାମ୍ ପାଇଁ। ଆହୁରି ବି ଏକ୍ଜାମ୍ ଅଛି, କିନ୍ତୁ ମାନେ ପୂର୍ବରୁ ଯେଉଁ ଏକ୍ଜାମ୍ ସରିଯାଇଛି, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ସବଜେକ୍ଟ ଥିଲା, ଯେଉଁଟାକି ସରିଯାଇଛି। ଆଉ ଯେଉଁଟା ଅଛି, ମାନେ ଯେଉଁ କୋର୍ଟା ଅଛି, ସେଇଟା ହେଉଛି ମାନେ ନେଚୁରାଲ୍ ରିସୋର୍ସେସ୍, ଯେଉଁଟାକି ତୁ ନିଜେ ବି ଲେଖିପାରିବୁ ନେଚୁରାଲ୍ ରିସୋର୍ସେସ୍। ଆଉ ମୁଁ ବି ଗୋଟେ ହେଉଛି ନେଚୁରାଲ୍ ମାନେ ନେଚର୍ ଲଭର୍, ତ ମୁଁ ନିହାତି ଲେଖିପାରିବି, ମାନେ ମୁଁ ଲେଖିପାରିବି ନ ପଢ଼ିକି ବି। ତଥାପି ମୁଁ ପଢ଼ୁଛି, କାରଣ ବହୁତ ଭଲ ମାର୍କ ରଖିବା ପାଇଁ। ତ ସାଙ୍ଗମାନେ, ମୁଁ ଏଇଠି ବସିକି ପଢ଼ୁଥିଲି। ଆଉ ବାହାରେ ମାନେ ଆମ ଗାଁରେ ବୈଷ୍ଣବ ସାହିର ହେଉଥିଲା ଅଷ୍ଟପ୍ରହରୀ। ଏବେ ନଗର ଆସୁଛି। ମୁଁ ଆପଣମାନଙ୍କୁ ନଗରର ମାନେ ଭ୍ୟୁ ଦେଖେଇବି, ଚାଲନ୍ତୁ ଦେଖିବା। ଗାଇଜ୍, ମୁଁ ଏବେ ଅପେକ୍ଷା କରିଛି, କାରଣ ନଗର ଆସୁଛି ଆଉ ଠାକୁର ଆସୁଛନ୍ତି, ସେଇଥିପାଇଁ। ଆଉ ଆମ ଗାଁରେ ନିହାତି ବହୁତ ସାରା ହୁଏ ଅଷ୍ଟପ୍ରହରୀ। ପ୍ରତି ସାହିରେ ଗୋଟେ ଗୋଟେ ଅଷ୍ଟପ୍ରହରୀ ନିହାତି। ଆମର ବହୁତ ଚାରି ପାଞ୍ଚ ସାତଟା ଭଳିଆ ସାହି ଥାଇପାରେ।
ଆଉ ଆମର ନିହାତି 6-7ଟା ଅଷ୍ଟପ୍ରହରୀ ହୁଏ ଆମ ଗାଁରେ। ଗାଇଜ୍, ମୁଁ ଏବେ ଠାକୁର ଯିବା ଦେଖି ସାରିକିନା ପଳେଇ ଆସିଛି ଏଇଠି ଲଞ୍ଚ କରିବା ପାଇଁ। ଆଉ ଲଞ୍ଚରେ ଭାତ, ଡାଲି, ଆଉ ଏଇଟା କ'ଣ ହେଇଛି ମୁଁ ଜାଣିନି। ଏଇଟା କ'ଣଟା?
ଘାଣ୍ଟ।
ଏଇଟା ଘାଣ୍ଟ ଆଉ ଚକଟା। ସୋନାଲି ତାର ଖାଇଲାଣି ଆଉ ମୋ ବାପା ଖାଇ ପିଇକିନା ଯାଇକିନା ତାଙ୍କ ରିହର୍ସାଲ୍ କଲେଣି, ମାନେ ଘୋଷିଲେଣି ତାଙ୍କ ଡାଇଲଗ୍ ଗୁଡ଼ାକ। ଆଉ ସାଙ୍ଗମାନେ, ମୁଁ ଏବେ ମୋ ବୋଉ ତାର ଦହି ବୁଲଉଛି ଏପର୍ଯ୍ୟନ୍ତ, ବହୁତ ଲେଟ୍ ହେଲାଣି। ଆଉ ମୁଁ ଏବେ ଖାଇଦେଉଛି, ପୁଣି ଦେଖା ହେବ ନେକ୍ସଟ ମୋମେଣ୍ଟରେ। ଏବେ ସନ୍ଧ୍ୟାବେଳର ଟାଇମ୍ ଆଉ ଆମେ ଏବେ ଯିବୁ ଠାକୁର ଘରକୁ, ମାନେ ଆମ ସାହିରେ ବହି ବସୁଛି। ନିହାତି 2-3 ଦିନ ହେଲା ବସିଲେଣି ବହି। ଆମେ ସବୁଦିନ ସନ୍ଧ୍ୟାବେଳେ ଯାଉ ସବୁ ବର୍ଷ ଠାକୁର ଘରକୁ, ମାନେ ସନ୍ଧ୍ୟା ଆଳତି ଦେଖିବା ପାଇଁ। କିଛି ସମୟ ସେଠି ବସିକିନା ଆସୁ। ଗୁଲୁରି ଆଉ ଡାଙ୍ଗି ଦେଇ ଆସିଛନ୍ତି, ମାନେ ଗୁଲୁରି ଘର ପାଖରୁ ସୋନାଲି, ଆମେ ସବୁ ମିଶିକିନା ଯିବୁ। ନିତୁଦି ବି ଆସିବ। ସେଠି ସନ୍ଧ୍ୟା ଆଳତି ଦେଖିକିନା ଭଜନ କୀର୍ତ୍ତନ ଶୁଣିକିନା ଆସିବୁ। ହଉ ସାଙ୍ଗମାନେ, ମୁଁ ସେଇଠି ପହଞ୍ଚିଲେ ଆପଣଙ୍କୁ ଦେଖେଇବି ଯେ ଆମ ଠାକୁର। ଗାଇଜ, ଆମେ ଏବେ ଠାକୁରଙ୍କ କତିରେ ଆସି ପହଞ୍ଚିଲୁଣି, ମାନେ ହରିବଂଶ ଠାକୁରଙ୍କ କତିରେ। ଆଉ ଆମ ପିଲା ଯାଇକି ନମସ୍କାର କଲେଣି ସବୁ, ମାନେ ସେ ନିତୁ ଦିହରିଆ ଯାଇ ନମସ୍କାର କଲେଣି। ସାଙ୍ଗମାନେ, ମୁଁ ଯାଉଛି ନମସ୍କାର କରି ଆସିବି, ତାପରେ ଆପଣଙ୍କୁ ଠାକୁରଙ୍କୁ ଦେଖେଇବି।
ହରିଜନ ସୁତା ଭୂଷଣ ଜିତ ଭୂଷଣ ସମର ସମିତ ହରେ ଜୟ ଜୟ ଦେବ ହରେ। ସବଧୂତ ମୀନ ଶରୀର, ସବଧୂତ ମୀନ ଶରୀର, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ହରି କ୍ଷିତିରତି ବିପୁଳ ତବ ପୃଷ୍ଠେ।
ଗାଇଜ୍, ମୁଁ ଡିନର୍ କରିସାରିଲିଣି ଆଉ ମୋ ବୋଉ ଏବେ ବସିକିନା ଡିନର୍ କରୁଛି। ଆଉ ଆମ ଘରେ ଆଜି ରାତିରେ ହେଇଥିଲା ସନ୍ତୁଳା ଆଉ ସକାଳର ଘାଣ୍ଟ ବି ଅଛି। ଆଜି ମୋ ବୋଉ ବହୁତ ହି ଜଲ୍ଦି ଖାଇଦେଇଛି। ମୋ ବୋଉ ଏତେ ଜଲ୍ଦି ଜମା ବି ଖାଏନି। ମୋ ବାପା ତାଙ୍କର ଯାଇଛନ୍ତି ଡ୍ରାମା ରିହର୍ସାଲ୍ ପାଇଁ।